ନାରଦଙ୍କର ଅଭିଶାପ ପାଇ ଆଜି ଜାମଳା ଅର୍ଜୁନ ଗଛ ହେଇକିରି ନନ୍ଦରାଜାଙ୍କ ବାଡ଼ିରେ ଜନ୍ମ ହେଇଛନ୍ତି। ମା ମାନେ, ବାପା ମାନେ, ଆପଣ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ଯାହା ବାପାର ଅଧିକା ପଇସା ଦେଖିବ, ତା ପୁଅ ସବୁ ଫୁଟା ପେଣ୍ଟ ପିନ୍ଧନ୍ତି, ସାତ ପେଣ୍ଟିଆ କରିକି ଦେଖିନ। କୁବେରଙ୍କର ଯଦି ଅଧିକ ପଇସା, ଇଏ କଣ କରୁଛନ୍ତି ଆଜି ଯୌବନରେ ହତ ଗର୍ବା ହେଇ। ମା ମାନେ, ବାପା ମାନେ, ଆଜି କୁବେରଙ୍କର ଦୁଇ ପୁତ୍ର ନଳକୁବେର ମଣିଗ୍ରୀବ ଉଲଗ୍ନ ହେଇ ଆଜି କଣ କରୁଛନ୍ତି? ଆଜି ଉଲଗ୍ନ ହେଇକି ସ୍ନାନ କରୁଛନ୍ତି। କୋଉଠି? ନାରୀମାନଙ୍କ ସହିତ ମଦ୍ୟପାନ କରି, ଆଜି ନାରୀମାନଙ୍କ ସହିତ ମଦ୍ୟପାନ କରି ଗଙ୍ଗାରେ ଗାଧଉଛନ୍ତି। ଏଇ ସମୟରେ ନାରଦ ଆସି ପହଞ୍ଚିଗଲେ, କହିଲେ, ରେ କୁବେରଙ୍କର ଦୁଇ ପୁତ୍ର ନଳକୁବେର ଆଉ ମଣିଗ୍ରୀବ, ତମେ ଦି ଜଣ ଉଲଗ୍ନ ହେଇ ଗାଧଉଛ, ଅଭିଶାପ ଦେଲେ। ଯେମିତି କାଠ ଗଣ୍ଡି ଭଳିଆ ଉଲଗ୍ନ ହେଇ ଭାସୁଛ, ଆମେ ତମକୁ ଅଭିଶାପ ଦଉଛୁ, ଦି ଜଣ ଗଛ ହେଇଯାଅ। ତାହେଲେ ନାରଦଙ୍କର ଅମୃତମୟ କଥା କୁବେରଙ୍କର ଦୁଇ ପୁତ୍ରଙ୍କ କାନରେ ଗୁଞ୍ଜରିତ କରିଛି, ଦୁଇ ଜଣଙ୍କ ନିଶା ଛାଡ଼ିଗଲା। ଆଉ ଦୁଇ ଜଣ ନାରଦଙ୍କ ଗୋଡ଼ ଧରି କାନ୍ଦି କାନ୍ଦି କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ, ଆହା ଗୋବିନ୍ଦ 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 ଗଳୁଛି। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆଜି ନାରଦ କୁବେରଙ୍କର ଦୁଇ ପୁତ୍ର ନଳକୁବେର ମଣିଗ୍ରୀବ ଆଜି କାନ୍ଦୁଛନ୍ତି, ହେ ଗୁରୁଦେବ, ଆମେ ଭୁଲ କରିଦେଲୁ, ଯଦି ଆମେ ପାପ କରୁଛୁ ଆମେ ଦଣ୍ଡ ପାଇବୁ, କୁହନ୍ତୁ ଏ ପାପର ପ୍ରାୟଶ୍ଚିତ କେମିତି ହେବ? ନା ହେ ନଳକୁବେର ମଣିଗ୍ରୀବ, ତମେ ସତରେ ମୁକ୍ତି ପାଇବାକୁ ଚାହୁଁଛ, ଯାଅ ନନ୍ଦରାଜାଙ୍କ ବାଡ଼ିରେ ଦ୍ୱାପର ଯୁଗ ପର୍ଯ୍ୟନ୍ତ ଦୁଇ ଜଣ ଜାମଳା ଅର୍ଜୁନ ଗଛ ହେଇକରି ଜନ୍ମ ହେବ। ଯେତେବେଳେ ଭଗବାନ ସ୍ୱୟଂ ଅଷ୍ଟମ ଅବତାରରେ ଧରାବତରଣ କରିବା ଭଗବାନ କୃଷ୍ଣ ହିଁ, ତମେ ସେଇଠି ଭଗବାନ କୃଷ୍ଣଙ୍କ ନାମ ଜପିବ। କାହିଁକି ନା କଳି ଯୁଗ କେବଳ ନାମ ଆଧାର, ଜପତ ନର ଉତ୍ତରଉ ସିନ୍ଧୁ ପାରା। କୃଷ୍ଣଙ୍କ ନାମ ଜପିଲେ ଭଗବାନ କୃଷ୍ଣ ତମକୁ ଉଦ୍ଧାର ପାଇଯିବେ। ଆଜି ନଳକୁବେର ମଣିଗ୍ରୀବ କୁବେରଙ୍କର ଦୁଇ ପୁତ୍ର ନନ୍ଦରାଜାଙ୍କ ବାଡ଼ିରେ ଆଜି କଣ କରିଛନ୍ତି? ଜାମଳା ଅର୍ଜୁନ ଗଛ ହେଇକରି ଜନ୍ମ ହୋଇଛନ୍ତି, ଭଗବାନ କୃଷ୍ଣଙ୍କର ଅବତରିତ ହୋଇଛନ୍ତି। ଦୁଇ ଭାଇ ପ୍ରେମରେ କୃଷ୍ଣଙ୍କ ନାମରେ ଆଜି କଣ କରୁଛନ୍ତି? ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ, ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ, ତୋ ରୂପେ ନେତ୍ର ଲାଖି ଥାଉ ହେ ପଦ୍ମ ଆଖି, ତୋ ରୂପେ ନେତ୍ର ଲାଖି ଥାଉ ହେ ପଦ୍ମ ଆଖି, ତୁମେ ଗରିବ ଗଣ୍ଠି ଧନ। ଗୋବିନ୍ଦ ହେ, ପ୍ରେମ ସେ, ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ, ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ। ଆରେ ଦିଟା ଗଛ କୃଷ୍ଣଙ୍କ ନାମକୁ ଗାଇ ଗାଇ ଯଦି ଉଦ୍ଧାର ପାଇଗଲେ, ଆମେ କାହିଁ ପାଇବାନି? ଆମେ ଚାହିଁନି। ନଳକୁବେର ମଣିଗ୍ରୀବ ଦିଟା ଗଛ କୃଷ୍ଣଙ୍କ ନାମକୁ ଭଜି ଭଜି ଯଦି ଉଦ୍ଧାର ପାଇଗଲେ, ଆମେ କାହିଁ ପାଇବାନି? ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ, ସତ୍ସଙ୍ଗରେ ବସି ହାତ ନ ଭଜିଲୁ ତୁ ରାମ ନାମରେ ଭାଇ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ ନିଶ୍ଚୟ ଥରେ ନବ ଜମରେ ଭାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ, ନ ଭଜିଲୁ ତୁ ରାମ ନାମରେ ଭାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ, ନ ଭଜିଲୁ ତୁ ରାମ ନାମରେ ଭାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ ନିଶ୍ଚୟ ଥରେ ନବ ଜମରେ ଭାଇ ମନ। ହରି ବୋଲ। ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ, ନ ଭଜିଲୁ ତୁ ରାମ ନାମରେ ଭାଇ ମନ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ମା ମାନେ, ବାପା ମାନେ, ବିନମ୍ରତାର ସହିତ ଅମୃତମୟ ଭାବରେ ଆଜି ଜାମଳାର୍ଜୁନ ଭଗବାନ କୃଷ୍ଣଙ୍କ ନାମକୁ ଜପି ଜପି ଭଗବାନ ଉଦ୍ଧାର କରିଛନ୍ତି।
ଜୟ।
ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, କଳି ଯୁଗରେ କେବଳ ନାମ ଆଧାର, ଜପତ ନର ଉତ୍ତରଉ ସିନ୍ଧୁ ପାରେ। ଯେମିତି ଡଙ୍ଗାକୁ ନଦୀକୁ ପାରି ଗଲେ ଡଙ୍ଗାର ଆବଶ୍ୟକତା ଅଛି, କଳି ଯୁଗକୁ ପାରି ହେବାକୁ ହେଲେ ନାମ ରୂପକ ନୌକା, ଏ କଳିର କରାଳ ଗର୍ଭକୁ ପାରି ହେବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, କେବେ ଭଗବାନଙ୍କର କଣ ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ, ଗୋବିନ୍ଦ ହେ ଗୋପାଳ।